ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାହାଙ୍ଗାର ଜନସାଧାରଣଙ୍କର ଏବଂ ମାହାଙ୍ଗା ଅଞ୍ଚଳର ସମସ୍ତ ସାମଗ୍ରିକ ବିକାଶ କରିବା ପାଇଁ, ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଈଶ୍ୱର ସୁସ୍ଥ ଏବଂ ସମୃଦ୍ଧର ରଖିବା ପାଇଁ, ଏ ବର୍ଷ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବର୍ଷ ହେବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ମାହାଙ୍ଗା ଭଳିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ ମାଟିରେ ଭାଇଚାରାକୁ ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ଈର୍ଷା, ହିଂସା, ଅହଙ୍କାରରୁ ଦୂରରେ ରହି ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ମାଟିରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଛି। ଏବଂ ପାଖାପାଖି ସମସ୍ତ ଅଞ୍ଚଳରୁ ସମସ୍ତ ଯୁବକ, ଛାତ୍ର, ମହିଳା, କୃଷକ, ବୁଦ୍ଧିଜୀବୀମାନେ ଯୋଗ ଦେଇ ଏ ବନ୍ଧୁ ମିଳନ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏବଂ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏ ବର୍ଷ ନିଶ୍ଚିନ୍ତ ମାନେ ଭଲରେ ରଖନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରଖନ୍ତୁ, ଆମ ଅଞ୍ଚଳ ଏକ ପ୍ରଗତିଶୀଳ ଅଞ୍ଚଳ ହେଉ। ବୁଝିବା ଦରକାର, 2024-25 ଆର୍ଥିକ ବର୍ଷରେ କରାଣ୍ଡିଆ ବ୍ରାଞ୍ଚ କେନାଲରେ ସହଦେବପୁରରେ ଦୁଇଟି ପୋଲ ହେଉଛି। ସେଠି ଦୁଇଟି ପଡ଼ା ଗାଁ ଅଛି। ସେ ଅଞ୍ଚଳକୁ 78 ବର୍ଷ ଭିତରେ କୌଣସି ସରକାର ପୋଲ କରିନଥିଲେ, ବାଉଁଶ ପୋଲରେ ଯାଉଥିଲା। ମାସେ ତଳେ ମୁଁ ତାଙ୍କୁ ଶୁଭ ଦେଇଥିଲି, ତା ଟେଣ୍ଡର ସରିଛି, ଠିକା ପ୍ରକ୍ରିୟା ମଧ୍ୟ ସରିଛି। ସେଠି ବିବାଦ ଅଛି, ଦୁଇଟି ସାହିରେ ଦୁଇଟି ପୋଲ ହେବା ଦରକାର ଏବଂ ଆପଣଙ୍କୁ ମୁଁ ଜଣାଉଛି, ଦୁଇଟି ସାହିରେ ଦୁଇଟି ପୋଲ ମଧ୍ୟ ହେଇଛି ଏବଂ ସେମାନେ ଜାନୁଆରୀ ମାସରେ କାମ କରିବେ ବୋଲି କଥା ଅଛି। ଟଙ୍କା ଦିଆହେଇଛି, ପୋଲ ହେବ। ଆଗ ମୁଁ ବାଉଁଶ ପୋଲକୁ ଉଦ୍ଘାଟନ କରିବାକୁ ଯାଇଥିଲି। ତେଣୁକରି ସେଇଟା ଶୁଭ ଶିଳାନ୍ୟାସ ହେଇଛି, ଶୁଭ ଦିଆଯାଇଛି, ପୋଲ ନିର୍ମାଣ ହେବ। ତେଣୁକରି ସେ ବୁଝିପାରୁନାହାନ୍ତି, ଯଦି ବାଉଁଶ ପୋଲକୁ ଦେଖୁ, ତାଙ୍କ ବାଉଁଶ ପୋଲକୁ ଶୁଭ ଦିଆଯାଏ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭିଜିଲାନ୍ସ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି। ମୁଁ ଯେଉଁଦିନ ପ୍ରଥମ ଗଲି ସେଇଟା ଦେଖିଛି। ମୁଁ ସେ ମଧ୍ୟ ସରକାରକୁ ଜଣାଇଛି। ଆପଣମାନଙ୍କ ପ୍ରଶ୍ନରେ ମଧ୍ୟ ଜିଲ୍ଲାପାଳ ସେ କଥା କହିଛନ୍ତି। ସେ ଯିଏ ସେ ପୋଲର ଠିକାଦାର ଏବଂ ଯିଏ ସେଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।